ଶିକ୍ଷକଙ୍କ ବଦଳିକୁ ବିରୋଧ, ରାସ୍ତାରୋକ କଲେ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁର ନନ୍ଦୀପୁର ପଞ୍ଚାୟତ ନନ୍ଦୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ କୁମାର ବେହେରାଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରାଯାଉଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। କିଛି ଲାଞ୍ଚ କାରବାରକୁ ବିରୋଧ କରିଥିବାରୁ ତାଙ୍କର ସୁକିନ୍ଦା ବଦଳି କରିଦିଆଯାଇଛି। ନିଜେ ଖୋଦ୍ ପ୍ରଧାନ ଶିକ୍ଷକ ଅଜୟ କୁମାର ଏହି ଅଭିଯୋଗ କରିଛନ୍ତି। ରାଜନୈତିକ ଆକ୍ରୋଶ ଯୋଗୁଁ ତାଙ୍କୁ ଏହିଭଳି ବଦଳି କରାଯାଇଥିବା କୁହାଯାଉଛି। ଶିକ୍ଷକଙ୍କ ବଦଳିକୁ ବିରୋଧ, ରାସ୍ତାରୋକ କଲେ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁର ନନ୍ଦୀପୁର ପଞ୍ଚାୟତ ନନ୍ଦୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ କୁମାର ବେହେରାଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରାଯାଉଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। କିଛି ଲାଞ୍ଚ କାରବାରକୁ ବିରୋଧ କରିଥିବାରୁ ତାଙ୍କର ସୁକିନ୍ଦା ବଦଳି କରିଦିଆଯାଇଛି। ନିଜେ ଖୋଦ୍ ପ୍ରଧାନ ଶିକ୍ଷକ ଅଜୟ କୁମାର ଏହି ଅଭିଯୋଗ କରିଛନ୍ତି। ରାଜନୈତିକ ଆକ୍ରୋଶ ଯୋଗୁଁ ତାଙ୍କୁ ଏହିଭଳି ବଦଳି କରାଯାଇଥିବା କୁହାଯାଉଛି। ଶିକ୍ଷକଙ୍କ ବଦଳିକୁ ବିରୋଧ, ରାସ୍ତାରୋକ କଲେ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁର ନନ୍ଦୀପୁର ପଞ୍ଚାୟତ ନନ୍ଦୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ କୁମାର ବେହେରାଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରାଯାଉଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। କିଛି ଲାଞ୍ଚ କାରବାରକୁ ବିରୋଧ କରିଥିବାରୁ ତାଙ୍କର ସୁକିନ୍ଦା ବଦଳି କରିଦିଆଯାଇଛି। ନିଜେ ଖୋଦ୍ ପ୍ରଧାନ ଶିକ୍ଷକ ଅଜୟ କୁମାର ଏହି ଅଭିଯୋଗ କରିଛନ୍ତି। ରାଜନୈତିକ ଆକ୍ରୋଶ ଯୋଗୁଁ ତାଙ୍କୁ ଏହିଭଳି ବଦଳି କରାଯାଇଥିବା କୁହାଯାଉଛି।